ପୁଣି ସାମ୍ନାକୁ ଆସିଛି ଯୌତୁକ ନିର୍ଯାତନାରେ ବଳି ପଡ଼ିଲା ନବବଧୂ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଣ୍ଟିରେ। ହତ୍ୟା ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ମା ସୁଶୀଳା ହନ୍ତି। ଅଭିଯୋଗକୁ ଭିତ୍ତି କରି ସୁଭଦ୍ରାର ସ୍ୱାମୀ ଅଜୟ କାରୁଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ଖବର ଅନୁସାରେ ସୁଭଦ୍ରା ତନ୍ତ୍ରୀ ବର୍ଷେ ହେବ ନାଲାଦା ଅଞ୍ଚଳର କମଳା କାରୁଆଙ୍କ ପୁଅ ସହିତ ବାହାଘର ହୋଇଥିଲା। ମୃତ ସୁଭଦ୍ରାର ମା ସୁଶୀଳାଙ୍କ କହିବା ଅନୁଯାୟୀ ଗତ 2-3 ମାସ ହେଲା ଶାଶୁ, ନଣନ୍ଦ ଓ ସ୍ୱାମୀ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ଏକଥା ଫୋନ୍ ଯୋଗେ ସୁଭଦ୍ରା ତାଙ୍କ ମାଆଙ୍କୁ ଜଣାଇଥିଲେ। ଶ୍ୱଶୁର ଘର ଲୋକେ ସୁଭଦ୍ରାର ଦେହ ଖରାପ ଅଛି ବୋଲି କହି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛି, ତାକୁ ଦେଖିବାକୁ ତାଙ୍କ ମାଆଙ୍କୁ ଡାକିଥିଲେ। ଖବର ପାଇ ଡାକ୍ତରଖାନାକୁ ଆସି ତାଙ୍କ ଝିଅର ମୃତ ଶରୀର ଦେଖିବାକୁ ପାଇଥିଲେ। ଶାଶୁଘର ଲୋକେ ତା ଉପରେ ପାଚେରୀ ପଡ଼ିଯାଇଥିଲା ବୋଲି କହିଥିଲେ। ମାତ୍ର ପୋଲିସ ସୁଶୀଳାର ଅଭିଯୋଗକୁ ଭିତ୍ତି କରି ଅଜୟ କାରୁଆଙ୍କୁ ଯୌତୁକ ନିର୍ଯାତନା ଓ ହତ୍ୟା ଅଭିଯୋଗରେ ଗିରଫ କରିଥିଲା। କେନ୍ଦୁଝରରୁ ସଜାଦ ଆଲାମଙ୍କ ରିପୋର୍ଟ, A1 Odisha.